ଇରାନ ପରେ ସିରିଆ ଉପରେ ଇସ୍ରାଏଲ ସବୁଠୁ ବଡ଼ ଆକ୍ରମଣ କରିଛି। ଇସ୍ରାଏଲି ସେନା ସିରିଆର ରାଜଧାନୀ ଡାମସ୍କସରେ ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ରାଷ୍ଟ୍ରପତି ଭବନ ନିକଟରେ ଡ୍ରୋନ୍ ଆକ୍ରମଣ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହି ଆକ୍ରମଣର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ସେ ଭିଡ଼ିଓ ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ ଦେଖାଇବି। ଯେତେବେଳେ ଏହି ଆକ୍ରମଣର ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ସେତିକି ବେଳେ କେମିତି ଜଣେ ଷ୍ଟୁଡିଓରେ ଆଙ୍କର ଟିଭିରେ ନ୍ୟୁଜ୍ ପଢ଼ୁଛନ୍ତି ଏବଂ ସେତିକି ସମୟରେ କିଭଳି ଆକ୍ରମଣ ହେଉଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ନିକଟରେ ଯେଉଁ ଆକ୍ରମଣ ହୋଇଛି ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ସିରିଆ ସେନା ମୁଖ୍ୟାଳୟ ଉପରେ ଯେଉଁ ଆକ୍ରମଣ କରାଯାଇଛି ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏଥିରେ ଶତାଧିକ ଜଣଙ୍କର ଜୀବନ ଯାଇ। ସେଇ ଚିତ୍ର ଦେଖାଇବି ଯେଉଁ ଚିତ୍ର ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଜଣେ ଟିଭି ଆଙ୍କର ନ୍ୟୁଜ୍ ପଢ଼ୁଥିବା ବେଳେ ଏମିତି ଗୋଟିଏ ବିସ୍ଫୋରଣ ହେଉଛି ଯାହା ସେ ସ୍ଥାନକୁ ପୁରା ଦୋହଲାଇ ଦେଉଛି। ସେଇ ଚିତ୍ରଟି ଦେଖନ୍ତୁ, ସେଇ ଭିଡ଼ିଓଟି ଦେଖନ୍ତୁ ଯେ ଇଏ ନ୍ୟୁଜ୍ ପଢ଼ୁଛନ୍ତି, ସେହି ସମୟରେ ଇଏ ଆରବିକ ଭାଷାରେ ନ୍ୟୁଜ୍ ପଢ଼ୁଛନ୍ତି ଏବଂ ସେହି ସମୟରେ ହଠାତ୍ ପଛପଟ ବିଲ୍ଡିଂରେ, ଏଇ ଚିତ୍ରକୁ ଦେଖନ୍ତୁ, ଇଏ ହେଉଛି ପଛପଟ ବିଲ୍ଡିଂରେ ବିସ୍ଫୋରଣ ହେଉଛି ଏବଂ ସାରା ଅଞ୍ଚଳ ଷ୍ଟୁଡିଓ ପୁରା ଦୋହଲି ଯାଉଛି ଏବଂ ସିଏ ବାହାରକୁ ଚାଲି ଯାଉଛନ୍ତି। ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ରହିଛି ଯେ କିଭଳି ଭାବେ ସିରିଆରେ ଏ ଆକ୍ରମଣ କରୁଛି ଇସ୍ରାଏଲ ସେନା ଏବଂ କେଉଁ କେଉଁ ସ୍ଥାନରେ ବିସ୍ଫୋରଣ କରାଯାଉଛି ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଆଉ ଥରେ ଦେଖନ୍ତୁ, ଇଏ ଆରବିକ ଭାଷାରେ ନ୍ୟୁଜ୍ ପଢ଼ୁଛନ୍ତି ଏବଂ ହଠାତ୍ ସେ ସ୍ଥାନରେ ବିସ୍ଫୋରଣ ହେଉଛି। ଇଏ ପଟେ ଦୂରତାର ଯାହା କୁହାଯାଉଛି ପାଖାପାଖି 50ରୁ 100 ମିଟର ଦୂରତା ରହିଛି ବୋଲି କୁହାଯାଉଛି ଏବଂ ସେହି ମିଟରର ଦୂରତା ଭିତରେ ସେଠି ବିସ୍ଫୋରଣ ହେବା ସହିତ ଏବଂ ବଡ଼ କଥା ରହୁଛି ଏ ସ୍ଥାନରେ ସମ୍ପୂର୍ଣ୍ଣ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ଏସ୍ସିବି ମେଡିକାଲରେ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ପହଞ୍ଚି ପ୍ରତ୍ୟକ୍ଷଦର୍ଶୀ ଆହତ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ପଚରାଉଚରା କରିଛନ୍ତି। ସେଦିନ କ'ଣ ଘଟଣା ଘଟିଥିଲା, କେମିତି ଛାତ୍ରୀଙ୍କ ଦେହରେ ନିଆଁ ଲାଗିଥିଲା ଏବଂ ସମସ୍ତ ଘଟଣାକ୍ରମ ଜ୍ୟୋତିପ୍ରକାଶଙ୍କ ଠାରୁ ପଚାରି ବୁଝିଛନ୍ତି। ଜ୍ୟୋତିପ୍ରକାଶକୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ଜ୍ୟୋତିପ୍ରକାଶକୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ପାଖରୁ ଅନେକ ତଥ୍ୟ ମଧ୍ୟ ନେଇଛନ୍ତି। ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କ୍ରାଇମବ୍ରାଞ୍ଚ ଟିମ୍ ଜ୍ୟୋତିଙ୍କୁ ପଚରା ଉଚରା କରିଛି ଏବଂ ଜ୍ୟୋତିପ୍ରକାଶ ଏସ୍ସିବି ମେଡିକାଲର ବର୍ନ ଆଇସିୟୁରେ ରହି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବଡ଼ କଥା ହେଉଛି ଯେ ଜ୍ୟୋତିପ୍ରକାଶ ତାଙ୍କୁ ଯେତେବେଳେ ଉଦ୍ଧାର କରିଥିଲେ, ନିଆଁ ଲିଭାଇଥିଲେ, ତାଙ୍କ ପାଖରୁ ଗୋଟି ଗୋଟି କରି ସମସ୍ତ ତଥ୍ୟ ପଚାରି ବୁଝିଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ବଡ଼ କଥା ରହୁଛି ଯେ ଜ୍ୟୋତିପ୍ରକାଶ କ'ଣ କ'ଣ କହିଛନ୍ତି ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଜ୍ୟୋତିପ୍ରକାଶ ଯେଉଁ ଯେଉଁ କଥା ସବୁ କହିଛନ୍ତି ଏବଂ ଜ୍ୟୋତିପ୍ରକାଶ ଯେଉଁ ସବୁ କଥା ତାଙ୍କୁ କହିଛନ୍ତି କିମ୍ବା ଜ୍ୟୋତିପ୍ରକାଶକୁ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ସବୁ କଥା ପଚାରିଥିଲେ, ସେ କଥା ଭିତରେ ଯେଉଁ କଥା ଗୁଡ଼ିକ ରହୁଛି ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଟିଭି ସ୍କ୍ରିନ୍କୁ ସେଇ ଚିତ୍ର ଆଣିବା ପାଇଁ ଚାହିଁବି ଯେ କ୍ରାଇମବ୍ରାଞ୍ଚକୁ କ'ଣ କହିଥିଲେ ଜ୍ୟୋତି, ପୀଡ଼ିତାଙ୍କ ଦେହରେ କିଏ ଲଗାଇଥିଲେ ନିଆଁ, କେଉଁ ପରିସ୍ଥିତିରେ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା, ନିଆଁ ଲଗାଇବା ପାଇଁ ପେଟ୍ରୋଲ ଆଣିଥିଲା କିଏ ଏବଂ ବଡ଼ କଥା ରହୁଛି ଯେ ପୀଡ଼ିତାଙ୍କ ସାଙ୍ଗରେ ଆଉ କିଏ ଥିଲେ, ଯାହା ବର୍ତ୍ତମାନ ମଧ୍ୟ ରହସ୍ୟ ଘେରରେ ରହିଛି। ମୋବାଇଲରେ କାହିଁକି ଭିଡ଼ିଓ କରୁଥିଲେ ତାହା ମଧ୍ୟ ବଡ଼ ପ୍ରଶ୍ନ। ଏକରେ ରହୁଛି ପୀଡ଼ିତାଙ୍କ ଦେହରେ କିଏ ନିଆଁ ଲଗାଇଥିଲେ, ଏକଥା ମଧ୍ୟ ପଚାରିଛନ୍ତି। କେଉଁ ପରିସ୍ଥିତିରେ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ନିଆଁ ଲଗାଇବା ପାଇଁ ପେଟ୍ରୋଲ ଆଣିଥିଲା କିଏ? ଚତୁର୍ଥ ପ୍ରଶ୍ନ, ପୀଡ଼ିତାଙ୍କ ସାଙ୍ଗରେ ଆଉ କିଏ ଥିଲେ, ଯାହା ବଡ଼ ସନ୍ଦେହ ଦୃଢ଼ୀଭୂତ କରୁଛି। ମୋବାଇଲରେ କାହିଁକି ଇଏ ଭିଡ଼ିଓ ରେକର୍ଡିଂ କରୁଥିଲେ ବୋଲି ସେ କଥା ମଧ୍ୟ ପଚାରିଛନ୍ତି। ଆଶା କରାଯାଉଛି ଯେ ଜ୍ୟୋତିପ୍ରକାଶକୁ ଯେଉଁ ସବୁ କଥା କ୍ରାଇମବ୍ରାଞ୍ଚର ଟିମ୍ ପଚାରିଛନ୍ତି ତାର ଗୋଟି ଗୋଟି ଉତ୍ତର ଏବଂ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍କୁ ଜ୍ୟୋତି ଦେଇଥିବେ। ବର୍ତ୍ତମାନ ସମୟରେ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ କୁହାଯାଉଛି ଯେ ଡାକ୍ତରଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି, ଅଧିକ ତଥ୍ୟ ନେଇଛି, ଜ୍ୟୋତିପ୍ରକାଶକୁ ପଚରାଉଚରା କରିଛି, କିନ୍ତୁ ଡାକ୍ତରଙ୍କ ପାଖରୁ ଅନେକ କିଛି କଥା ପଚାରି ବୁଝିଛି ଜ୍ୟୋତିଙ୍କ ବାବଦରେ। ଏକଥା ମଧ୍ୟ କୁହାଯାଉଛି ଯେ ଜ୍ୟୋତି ବର୍ତ୍ତମାନ ସମୟରେ ସୁସ୍ଥ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କ ନିକଟରୁ ଯେଉଁ ସବୁ ତଥ୍ୟ ଅଣାଯାଇଛି, ଯେଉଁ କଥାଗୁଡ଼ିକ ତାଙ୍କୁ ପଚରାଯାଇଛି ତାହା ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ 5 ନମ୍ବର ପଏଣ୍ଟ ସବୁବେଳେ ତାହା ପ୍ରଶ୍ନ ଘେରକୁ ଆସିଛି ଯେ ମୋବାଇଲରେ ଭିଡ଼ିଓ ରେକର୍ଡିଂ କାହିଁକି କରୁଥିଲେ, ଦେହରେ ପୀଡ଼ିତା ନିଜେ ନିଆଁ ଲଗାଇଥିଲେ ନା ଆଉ କିଏ ଲଗାଇ ଦେଇଥିଲା, କେଉଁ ପରିସ୍ଥିତିରେ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା ତାହା ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ନିଆଁ ଲଗାଇବା ପାଇଁ ପେଟ୍ରୋଲ କେଉଁଠୁ ଆଣିଥିଲେ, ଯେଉଁ କଥା ଏବେ ବି ରହସ୍ୟ ଭିତରେ ରହୁଛି ଏବଂ ତାହା ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ଆଗାମୀ ସମୟରେ ଜଣାଇବ ଯେ କେଉଁଠୁ ପେଟ୍ରୋଲ ଆସିଥିଲା, ଏମିତି କିଛି ପ୍ରଶ୍ନ ପଚରାଯାଇଥିବ ଏବଂ ଜ୍ୟୋତି ମଧ୍ୟ ଉତ୍ତର ଦେଇଥିବେ। ଅଧିକ ଆଲୋଚନା କରିବା, ନଭେଶ ମୋ ସହିତ ଯୋଡ଼ି ହେଉଛନ୍ତି। ନଭେଶ, ଯେଉଁ କଥା କୁହାଯାଉଛି ଯେ ଜ୍ୟୋତି ସେ ସ୍ଥାନରେ ଥିଲେ, ଉଦ୍ଧାର କରିଥିଲେ, ସେ ମଧ୍ୟ ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ତାଙ୍କ ନିକଟରୁ କେଉଁ କେଉଁ କଥା, ଆମେ ତ ଏମିତି କହୁଛୁ ଯେଉଁ କଥା ଗୁଡ଼ିକ ଏସବୁ ପଚାରିବାର ଆବଶ୍ୟକତା ଥିଲା ଏବଂ ପଚାରିଥିବେ ମଧ୍ୟ, ଆଉ କିଛି କଥା ଯଦି ପଚାରିଥିବେ?
ଦେଖନ୍ତୁ ଗୌତମ, ଏଇ ସମସ୍ତ ପ୍ରଶ୍ନ ହିଁ ପଚାରିଛନ୍ତି, ତାର ଉତ୍ତର ମଧ୍ୟ ଜ୍ୟୋତି ଦେଇଛନ୍ତି। ଏକ୍ଜାକ୍ଟଲି ଉତ୍ତର କ'ଣ ରହିଛି ସେ ବାବଦରେ ବର୍ତ୍ତମାନ ସୁଦ୍ଧା ବି କ୍ରାଇମବ୍ରାଞ୍ଚ ମୁହଁ ଖୋଲୁନାହିଁ। କିନ୍ତୁ ଆମର ଯାହା ସୋର୍ସେସ୍ ଅଛନ୍ତି ସେମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଯେଉଁ ପ୍ରଶ୍ନ ଗୁଡ଼ିକ ପଚରାଯାଇଥିଲା ତାର ସମସ୍ତ ଉତ୍ତର ସେ ରଖିଛନ୍ତି ଏବଂ ସେ ଉତ୍ତର ଗୁଡ଼ିକୁ ଭେରିଫାଏ କରାଯାଉଛି ଯେ ଜ୍ୟୋତି କେତେ ଦୂର ସତ କହିଛନ୍ତି ବା କେତେ ଦୂର ମିଛ କହିଛନ୍ତି। କାରଣ ଏଇଟା ଗୋଟେ ବୟାନ ଥିଲା, ଏଇ ବୟାନକୁ ମିଶେଇକି ବା ଅନ୍ୟ ଯେଉଁ ରହିଛନ୍ତି ଭିକ୍ଟିମ୍ ବା ଅନ୍ୟ ଯେଉଁ ରହିଛନ୍ତି ସହକର୍ମୀ, ଯେଉଁ ବନ୍ଧୁ ରହିଛନ୍ତି, ସେଦିନ ଘଟଣାସ୍ଥଳରେ ଯେଉଁ I witness ଥିଲେ, ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କ ସହିତ ମେଳ କରାଯିବ। ଯେଉଁମାନେ ଏପର୍ଯ୍ୟନ୍ତ CCTV ଫୁଟେଜରେ ନାହାନ୍ତି କିନ୍ତୁ ସେମାନେ ପୀଡ଼ିତାଙ୍କ ସହିତ ଥିଲେ, ସେମାନଙ୍କୁ ପଚରାଉଚରା କରାଯିବ, ମେଳ କରାଯିବ, ତାପରେ ଜଣାପଡ଼ିବ ଜ୍ୟୋତିଙ୍କର ଏ ବୟାନ କେତେ ସତ ବା ଏଇ ବୟାନରେ କେତେ ସତ୍ୟତା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ଯଦି କହିବା ଜ୍ୟୋତିକୁ ନେଇକି ଗୋଟେ କଥା ଗୌତମ, ଜ୍ୟୋତି ହେଉଛନ୍ତି ଏମିତି ଜଣେ ମାତ୍ର ବ୍ୟକ୍ତି ଯିଏକି ସେ ସ୍ଥାନରେ ଥିଲେ ଏବଂ ଗୋଟେ କେବଳ ନଥିଲେ, ପ୍ରେଜେଣ୍ଟ ନଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ ଏବଂ ତାହା ଥିଲା ମୋବାଇଲରେ ଭିଡ଼ିଓ ରେକର୍ଡ କରିବା। ଭିଡ଼ିଓ ପୁଣି ଜଳିବା ସମୟରେ ନୁହେଁ, ଜଳିବା ପୂର୍ବରୁ, ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇବା ପୂର୍ବରୁ ସେଠାରେ ଉପସ୍ଥିତ ଥିଲେ ଜ୍ୟୋତି ଏବଂ ପୁରା ଘଟଣାକୁ ସେ ଦେଖିଛନ୍ତି। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ, ପେଟ୍ରୋଲ କିଏ ଆଣିଲା, ତାହା ପୀଡ଼ିତାଙ୍କ ପାଖରେ କିଏ ପହଞ୍ଚାଇଲା, ମାଚିସ୍ ତାଙ୍କୁ କିଏ ଆଣିକି ଦେଲା, ସମାନ ଲୋକ ପେଟ୍ରୋଲ ମାଚିସ୍ ଦେଇଛନ୍ତି ନା ଭିନ୍ନ ଭିନ୍ନ ଲୋକ ଦେଇଛନ୍ତି, ଏବଂ କେଉଁଭଳି ପରିସ୍ଥିତିରେ ସେ ନିଆଁ ଲଗାଇଲେ, କ'ଣ ଜାଣିଶୁଣିକି ବା ସମ୍ପୂର୍ଣ୍ଣ ଜାଳିଦେବା ପାଇଁ କି ନିଜକୁ ନିଆଁ ଲଗାଇଥିଲେ ବା ସେମିତି ଚମକେଇବା ପାଇଁ, ଧମକେଇବା ପାଇଁ, ଗୋଟେ ମେସେଜ ଦେବା ପାଇଁ କି ଗୋଟେ ହୁଏତ ଟ୍ରାଏ କରୁଥିବେ, ତାହା ସମ୍ପୂର୍ଣ୍ଣ ପଡ଼ିଗଲା। ଏ ସମସ୍ତ ପ୍ରଶ୍ନର ଉତ୍ତର କେବଳ ତାଙ୍କ ପାଖରେ ଅଛି ଏବଂ ସେ ଉତ୍ତର ସେ ରଖିଛନ୍ତି। ସେ ଉତ୍ତର ଗୁଡ଼ିକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଭେରିଫାଏ କରୁଛି। ଅନ୍ୟ ଯେଉଁ ୱିଟନେସ୍ ଅଛନ୍ତି, ଅନ୍ୟ ସାକ୍ଷୀ ଯେଉଁ ଅଛନ୍ତି, ତାଙ୍କ ବୟାନ ସହିତ ମେଳ କରାଯିବ। କେବଳ ସେତିକି ନୁହେଁ ଗୌତମ, ଜ୍ୟୋତିଙ୍କର ମୋବାଇଲ ଫୋନକୁ ମଧ୍ୟ କ୍ରାଇମବ୍ରାଞ୍ଚ ପୂର୍ବରୁ ତ ସହଦେବଖୁଣ୍ଟା ଥାନା ପୋଲିସ ଜବତ କରିଥିଲା, ତାକୁ ପରୀକ୍ଷା ପାଇଁକି SFSL Rasulgarh ବା ଭୁବନେଶ୍ୱର ପଠାଯାଇଛି। ତା ରିପୋର୍ଟ ଆସିବା ବାକି ରହିଛି। ସେଇ ଯେଉଁ ରିପୋର୍ଟରେ ସବିଶେଷ ଜଣାପଡ଼ିବ ଯେ ସେଇ ଭିଡ଼ିଓ କରିବା ପୂର୍ବରୁ ଜ୍ୟୋତି ପୀଡ଼ିତା ବା ଛାତ୍ରୀଙ୍କ ସମ୍ପର୍କିତ ସେଇଦିନ ଆଉ କୌଣସି ଭିଡ଼ିଓ କରିଥିଲେ କି। ଯଦି ଭିଡ଼ିଓଟି ଡିଲିଟ୍ ହୋଇଯାଇଥିବ, ସେ ଭିଡ଼ିଓକୁ ମଧ୍ୟ ରିଟ୍ରାଇଭ୍ କରାଯାଇପାରିବ ଏବଂ ତାକୁ ରିଟ୍ରାଇଭ୍ କରିବାକୁ ହିଁ କ୍ରାଇମବ୍ରାଞ୍ଚ ପଡ଼ିବ ଏବଂ ତାହା ସମ୍ଭବ ମଧ୍ୟ ହୋଇପାରିବ। ୟାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ସେଠି ଯେଉଁ ଘଟଣା ଘଟିଲା ୟାର ଚାକ୍ଷୁଷ ପ୍ରମାଣ ସମସ୍ତଙ୍କ ପାଖରେ ଅଛି, କିନ୍ତୁ କିଛି ଲୋକ ପରଦା ପଛରେ ଥିଲେ, ସେମାନେ ସବୁ କିଏ ସେ ବାବଦରେ ଅନୁସନ୍ଧାନ କରାଯାଉଛି। ମୋବାଇଲ ଯଦି କଲ୍ ଡିଟେଲ କଥା କହିବା, CDR ତାହା ଅଣାଯାଇଛି, କେତେ ଜଣଙ୍କ ଜଣା ନାହିଁ, କିନ୍ତୁ ଅନୁମାନ କରାଯାଉଛି ପାଖାପାଖି 6ରୁ 7 ଜଣ ଲୋକଙ୍କର ବର୍ତ୍ତମାନ ପ୍ରାଥମିକ ସ୍ତରରେ CDR ଅଣାଯାଇଛି। ପୀଡ଼ିତାଙ୍କ ସହିତ ଜ୍ୟୋତି ଏବଂ ଅନ୍ୟାନ୍ୟ ଯେଉଁ ଆସୋସିଏଟ୍ ତାଙ୍କର ଥିଲେ ସେମାନଙ୍କର ମଧ୍ୟ
ନଭେଶ, ଯେଉଁ କଥା ଏବଂ ଯେଉଁ ବିନ୍ଦୁ ଗୁଡ଼ିକ ଉପରେ ଆପଣ ପର୍ଯ୍ୟବେକ୍ଷଣ କରୁଛନ୍ତି ଯେ ଏସବୁ ଦିଗକୁ ପଚରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଉତ୍ତର ଦେଇଥିବେ, ଯଦି ଜ୍ୟୋତିପ୍ରକାଶ ସମ୍ପୂର୍ଣ୍ଣ ଭାବେ ସତ କଥା ଗୁଡ଼ିକ କହିଥିବେ ତାହେଲେ ୟାର ଉତ୍ତର ଖୁବ୍ ଶୀଘ୍ର ମିଳିଯିବ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ କହିବ ନିକଟରେ ବସିଥିବା ଝିଅ କିଏ ଏବଂ ସେ ପଛପଟରେ ଆଉ କିଏ ଥିଲେ, ସତରେ ପ୍ରିନ୍ସିପାଲ ବସିଥିଲେ କି ନାହିଁ, ଏହାର ଉତ୍ତର ଆଉ କିଛି ଦିନ ପରେ ହୁଏତ ସାମ୍ନାକୁ ଆସିଯିବ।
ପୀଡ଼ିତାଙ୍କୁ ନ୍ୟାୟ ମିଳିବ କି ନାହିଁ ତାହା ନିର୍ଦ୍ଧାରଣ କରିବ ଜ୍ୟୋତିପ୍ରକାଶଙ୍କ ଏ ବୟାନ। ଜ୍ୟୋତିପ୍ରକାଶଙ୍କର ଯଦି ବୟାନରେ ସତ୍ୟତା ଥିବ ତେବେ ପୀଡ଼ିତାଙ୍କୁ ନ୍ୟାୟ ମିଳିବାକୁ କୌଣସି ବ୍ୟକ୍ତି ଅଟକେଇ ପାରିବ ନାହିଁ। କାରଣ ନିଜେ ଜ୍ୟୋତି ଯେତିକି ଭିକ୍ଟିମ୍ ହୋଇଛନ୍ତି, ତାଙ୍କର ଯେତିକି କ୍ଷତି ଘଟିଛି ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଯେଉଁ କ୍ଷତି ପହଞ୍ଚିଛି, ସେ କ୍ଷତିକୁ ତ ସେ ହୁଏତ ସମୟ ଭରଣା କରିଯିବ, କିନ୍ତୁ ଯେଉଁ କ୍ଷତି ପୀଡ଼ିତାଙ୍କ କ୍ଷେତ୍ରରେ ରହିଛି ତାହାକୁ କେବେ ସମୟ ଭରଣା କରିପାରିବ ନାହିଁ।
ନିହାତି ଭାବରେ ଏକଥା ମଧ୍ୟ ନଭେଶ ଆମେ କହିପାରିବା ଯେ ଜ୍ୟୋତିପ୍ରକାଶଙ୍କ କଥା ଯଦି ପ୍ରକୃତରେ ସତ ଥିବ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ବିନ୍ଦୁ ଗୁଡ଼ିକ ତାଙ୍କ ନିକଟରୁ ପଚାରିଛି, ଯେଉଁ ତଥ୍ୟ ଆଣିଛି, ତାହା ଯଦି ପ୍ରକୃତରେ ସତ୍ୟ ଥିବ ତାହେଲେ ଆଗାମୀ ଦିନରେ ଇଏ ସମ୍ପୂର୍ଣ୍ଣ ଭାବେ ଖୁଲାସା ହୋଇଯିବ, କିଏ ଭିଡ଼ିଓ ଉତ୍ତୋଳନ କରୁଥିଲା, କାହିଁକି କରୁଥିଲେ, କାହିଁକି ସେଠାରେ ନିଆଁ ଲଗାଉଥିଲେ ଏବଂ କେହି ଅଟକାଇଲେ ନାହିଁ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ।
ଏବଂ
ବହୁତ ବହୁତ ଧନ୍ୟବାଦ।